ଦୁଇ ବାଇକ୍ ମୁହାଁମୁହିଁ, ଚାରି ଜଣ ଗୁରୁତର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଠକୁରା ତେରେଙ୍ଗାସିଲ ଛକଠାରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଗୋପୀନାଥପୁର ପଞ୍ଚାୟତର ଦୁର୍ମୁସି ଗାଁର ସାନ୍ୟା ମାଝୀ 35 ବର୍ଷ ଓ କୃଷ୍ଣ ମାଝୀ 20 ବର୍ଷ ଦୁହେଁ କୌଣସି କାମ ନେଇ ଥୁଆମୂଳ ରାମପୁର ମୁଖ୍ୟାଳୟକୁ ଆସି ଫେରୁଥିବା ବେଳେ ସାମ୍ନାପଟୁ ତଳଝାପି ପଞ୍ଚାୟତର ସିନ୍ଧୁ ମାଝୀ 50 ବର୍ଷ ଓ ନବୀନ ନାୟକ 35 ବର୍ଷ ଦୁହେଁ କୌଣସି କାମରେ ଥୁଆମୂଳ ରାମପୁରକୁ ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ପ୍ରାପ୍ୟ ସୂଚନାରୁ ପ୍ରକାଶ। ଏମାନଙ୍କୁ ତୁରନ୍ତ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯାଇଥିଲା। ଯେହେତୁ ସେଠାରେ କୌଣସି ଡାକ୍ତର ନଥିବାରୁ ସେମାନଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ନେଇଥିବା ସୂଚନାରୁ ପ୍ରକାଶ। ଥୁଆମୂଳ ରାମପୁରରୁ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।